ଆଲ୍ଲାଙ୍କ ଶତ୍ରୁକୁ କ୍ଷମା ନାହିଁ, ଫତୱା ଜାରି କଲେ ସିଆ ଧର୍ମଗୁରୁ। ଟାର୍ଗେଟରେ ଟ୍ରମ୍ପ, ନେତାନ୍ୟାହୁ। ଆମେରିକା ଏବଂ ଇସ୍ରାଏଲର ହମଲା ପରେ କ୍ରୋଧରେ ଜର୍ଜରିତ ଇରାନ। ଆକ୍ରମଣ ପରେ ବି ପୁଣି ପରମାଣୁ ମିଶନ ଆରମ୍ଭ କରିଛି ତେହେରାନ। ଯୁଦ୍ଧ ସିନା ବନ୍ଦ, କିନ୍ତୁ ଲାଗି ରହିଛି ଛକାପଞ୍ଝା। ସିଜ୍ ଫାୟାର ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି କରିଛନ୍ତି ସିଆ ଧର୍ମଗୁରୁ। ନ୍ୟୁୟର୍କ ସନ୍ ରିପୋର୍ଟ ଅନୁଯାୟୀ ଇରାନର ସବୁଠୁ ବରିଷ୍ଠ ସିଆ ଧର୍ମଗୁରୁ ତଥା ଗ୍ରାଣ୍ଡ ଆୟତୋଲ୍ଲା ନାସେର ମାକାରିମ୍ ସିରାଜି ବିଶ୍ୱର ମୁସଲମାନଙ୍କୁ ଏକତ୍ର ହେବାକୁ ଆହ୍ୱାନ କରି ଏକ ଫତୱା ଜାରି କରିଛନ୍ତି। ଫତୱାରେ କୁହାଯାଇଛି ଯେ ବିଶ୍ୱ ଇସଲାମିକ ସମ୍ପ୍ରଦାୟର ନେତୃତ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା ଯେକୌଣସି ବ୍ୟକ୍ତି କିମ୍ବା ସରକାରଙ୍କୁ ଉପଯୁକ୍ତ ଜବାବ ଦିଆଯିବ। ଯେଉଁମାନେ ଇରାନର ସର୍ବୋଚ୍ଚ ନେତାଙ୍କୁ ଧମକ ଦିଅନ୍ତି କିମ୍ବା ହତ୍ୟା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଆଲ୍ଲାଙ୍କ ରୋଷର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି କାର୍ଯ୍ୟକୁ ଆଲ୍ଲାଙ୍କ ପ୍ରତି ଅପମାନ ଭାବରେ ଦେଖାଯିବ ଏବଂ ଆଲ୍ଲାଙ୍କ ବିରୋଧରେ ଯୁଦ୍ଧ ଭାବରେ ଗଣାଯିବ। ଫତୱାରେ ଆମେରିକାର ରାଷ୍ଟ୍ରପତି ଏବଂ ଇସ୍ରାଏଲର ନେତାମାନେ ଇରାନର ସର୍ବୋଚ୍ଚ ନେତାଙ୍କୁ ବାରମ୍ବାର ଧମକ ଦେଉଥିବା ଉଲ୍ଲେଖ ରହିଛି। ଏଥିପାଇଁ ହିଁ ସେମାନଙ୍କୁ ହତ୍ୟାର ଫତୱା। ଫତୱାରେ ଆହୁରି ଉଲ୍ଲେଖ ରହିଛି, ସୁପ୍ରିମ ଲିଡରଙ୍କ ହତ୍ୟା ଧମକ ସମ୍ପର୍କରେ ଇସଲାମିକ ସମ୍ପ୍ରଦାୟର କର୍ତ୍ତବ୍ୟ କ'ଣ? ଯଦି ଆମେରିକୀୟ ସରକାର କିମ୍ବା ଅନ୍ୟ କେହି ଏପରି କାର୍ଯ୍ୟକଳାପରେ ଜଡ଼ିତ, ତେବେ ବିଶ୍ୱର ମୁସଲମାନଙ୍କର ଦାୟିତ୍ୱ କ'ଣ? ଏପରି ଉତ୍ତେଜକ ପ୍ରଶ୍ନ ସବୁ କରିଛି ସିଆ ଧର୍ମଗୁରୁଙ୍କ ଫତୱା। ଫତୱାରେ ଆହୁରି କୁହାଯାଇଛି ଯେ ଯିଏ ଇସଲାମିକ ଆଇନ ଅନୁଯାୟୀ ଇରାନର ସର୍ବୋଚ୍ଚ ନେତା କିମ୍ବା ଧାର୍ମିକ ନେତାମାନଙ୍କୁ ହତ୍ୟା କରିବାକୁ ଯୋଜନା କରେ, ସେ କଠୋରତମ ଦଣ୍ଡ ପାଇବାର ହକଦାର। ଇରାନୀ ଆଇନ ଅନୁଯାୟୀ ଏପରି ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ନଚେତ୍ ଶୂଳିରେ ଚଢ଼ାଯିବ। ବିଶ୍ୱର ସମସ୍ତ ମୁସଲମାନଙ୍କ ପାଇଁ ଏହି ଶତ୍ରୁମାନଙ୍କୁ ଚିହ୍ନଟ କରିବା ଏବଂ ପୁରା ଶକ୍ତିର ସହିତ ପ୍ରତିଶୋଧ ନେବା ଗୁରୁତ୍ୱପୂର୍ଣ୍ଣ। ଇରାନ ସହିତ ଯୁଦ୍ଧରେ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନିଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଇସ୍ରାଏଲ। ଏକଥା ନିଜେ କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାର୍ଜ। ସେ କହିଛନ୍ତି ଯେ ପ୍ରଥମ ଦିନରୁ ଖାମେନିଙ୍କୁ ହତ୍ୟା କରିବା ଆମର ପ୍ରୟାସ ଥିଲା। ଖାମେନି ବଙ୍କରକୁ ଚାଲିଗଲେ। ଖାମେନି ତାଙ୍କ ସୁରକ୍ଷା ଦାୟିତ୍ୱ ସ୍ପେଶାଲ ଫୋର୍ସ ଭ୍ୟାଲି ଏ ଆମରକୁ ହସ୍ତାନ୍ତର କରିଥିଲେ। ଭ୍ୟାଲି ଏ ଆମର ଇରାନର ସବୁଠାରୁ ଶକ୍ତିଶାଳୀ ସୁରକ୍ଷା ବାହିନୀ। ଏହି ସଂଗଠନରେ ପ୍ରାୟ 12,000 ସୈନିକ ଅଛନ୍ତି, ଯାହାକୁ ସର୍ବୋଚ୍ଚ ନେତାଙ୍କ ସୁରକ୍ଷା ପାଇଁ ସୃଷ୍ଟି କରାଯାଇଛି। ବଙ୍କରରେ ଲୁଚି ରହିବା ଯୋଗୁଁ ଇସ୍ରାଏଲ ସେନା ଖାମେନିଙ୍କ ନିକଟରେ ପହଞ୍ଚି ପାରିନଥିଲା। ତେବେ ଖାମେନିଙ୍କ ଉପରେ ଆକ୍ରମଣ ମଧ୍ୟପ୍ରାଚ୍ୟରେ ବିପଜ୍ଜନକ ପରିଣାମ ଆଣିବ ବୋଲି ପୂର୍ବରୁ ଚେତାଇ ଦେଇଛନ୍ତି ଚୀନ ଓ ରୁଷ। ଏଭଳି ସ୍ଥିତିରେ ଧର୍ମଗୁରୁଙ୍କ ଆହ୍ୱାନ ପରେ ମୁସଲିମ ଦେଶର ଆଭିମୁଖ୍ୟ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Prameya news 7 digital.